ରାକ୍ଷୀ ଆମର ଯେଉଁ ଯବାନ ଭାଇମାନେ ଅଛନ୍ତି, ସେମାନେ ତ ଆମ ପାଇଁ କେତେ କ'ଣ ଦେଶ ପାଇଁ ବି ଇଏ କରୁଛନ୍ତି। ତ ସେମାନେ ବି ତ ଆସିପାରିବେନି ଘରକୁ, ତାଙ୍କ ଭଉଣୀ ଇଏ, ତ ଆମେ ସେଥିପାଇଁ ରାକ୍ଷୀ ଆମେ ସବୁ ଏଠି କଲେକ୍ସନ୍ କରିକିନା ଦେଉଛୁ ଯେ ସେମାନେ ଏଇ ଜିନିଷଟାକୁ ମନ ଦୁଃଖ ନ କରନ୍ତୁ କିମ୍ବା ମାନେ ମନ ସେମାନେ ଫିଲ୍ ନ କରିପାରନ୍ତୁ କି ଆମେ ମାନେ ତାଙ୍କ ପାଇଁ ରାକ୍ଷୀ ଦେଇଛୁ। ସେଇ ଜିନିଷଟା।
ଗୋଟେ ରାକ୍ଷୀ ଭାଇ ଭଉଣୀର ସମ୍ପର୍କକୁ ଷ୍ଟ୍ରଙ୍ଗ କରିବା ପାଇଁ କେତେ ଜରୁରୀ?
ବହୁତ ଜରୁରୀ। ଗୋଟେ ରାକ୍ଷୀ ତ ଆମେ ଦେଉଛନ୍ତି, ସାମାନ୍ୟ ସୂତାଟେ ବି ହେଲେ ଭାଇ ତ ହେଉଛି ଆମର ସବୁ ଇଏ ନା, ମାନେ ଭାଇ କ'ଣ ମାନେ ଆମର ଷ୍ଟ୍ରଙ୍ଗ ହିଁ ଆମ ଭାଇ।
ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ତରଫରୁ ଆଜି ABVP ତା ପାଇଁ ରାକ୍ଷୀ କଲେକ୍ଟ କରାଯାଉଛି, ଯେଉଁଟାକି ଆମର ଆର୍ମି ମାନେ ବର୍ଡର ସୀମାରେ ଯେଉଁମାନେ ଭାଇମାନେ ଅଛନ୍ତି, ଯବାନ ଭାଇମାନେ, ତାଙ୍କ ପାଇଁ ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ପଠାଯିବା ପାଇଁ। କାରଣ ଆମେ ସାଧାରଣତଃ ସମସ୍ତେ ଘରେ ରହିଥାନ୍ତି, କିଛି ଛୋଟ ଭାଇ ବଡ଼ ଭାଇ ସମସ୍ତେ ରହିଥାନ୍ତି ଏବଂ ବୟସ ସୀମା ସହିତ ସେମାନେ ନିଜ ନିଜ କର୍ତ୍ତବ୍ୟ ପାଇଁ, ଆମ ପାଇଁ ହୁଅନ୍ତୁ, ତାଙ୍କ ପରିବାର ପାଇଁ ହୁଅନ୍ତୁ, ବାହାରକୁ ଯାଇକି କାମ କରିବା ପାଇଁ ପଡ଼େ। ତ ତା ଭିତରୁ ଆମ ଯବାନ ଭାଇମାନେ ମଧ୍ୟ ତାଙ୍କ ନିଜ ଘର ପାଇଁ, ଆମ ପାଇଁ, ଆମ ଦେଶ ପାଇଁ ଯାଇକି ବାହାରେ ରହିକି, ସୀମାରେ ରହିକି କାମ କରନ୍ତି। ତ ସେଇ ଏତେ ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ତାଙ୍କର ଯେମିତି କୌଣସି ପ୍ରକାର ମନ ନ ଦୁଃଖ ହଉ କି ମୁଁ ମୋର ଭଉଣୀ ଠାରୁ ରାକ୍ଷୀଟେ ବାନ୍ଧି ପାରିଲିନି କି ମୁଁ ଆଜି ମୋ ଘରକୁ ଯାଇପାରିଲି ନାହିଁ, ତ ସେଇ ଦୃଷ୍ଟିରୁ ଆମେ ଯେମିତି ତାଙ୍କର କୌଣସି ମନ ନ ଦୁଃଖ ହଉ, କାରଣ ସେମାନେ ଆମର ଯେମିତି ଆମ ଘରେ ଆମକୁ ବାପା ମା ଭାଇ ଭଉଣୀ ସଦା ସର୍ବଦା ଆମର କ'ଣ ଖ୍ୟାଲ ରଖିଥାନ୍ତି, ତ ଭାଇମାନେ ସେଠି ଥାଇକି ଆମର ଏଇସବୁ ମାନେ ଖ୍ୟାଲ ରଖିଥାନ୍ତି। ତ ତାଙ୍କର କୌଣସି ପ୍ରକାର ନ ମନ ଦୁଃଖ ହେବା ପାଇଁ ଆଉ ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀଟିଏ ବାନ୍ଧିବା ପାଇଁ ଆମେ ABVP ତରଫରୁ ରାକ୍ଷୀ ଗୁଡ଼ିକ କଲେକ୍ଟ କରୁଛୁ। ଆଉ ଏଇଟା କେବଳ ରମାଦେବୀରେ ନୁହଁ, ମହାନଗରରେ ଯେତିକି ଶିକ୍ଷାନୁଷ୍ଠାନ ଅଛି ତ ସେଇଠୁ ଆମେ ସମସ୍ତେ କଲେକ୍ଟ କରିକି ତାଙ୍କୁ ପଠାଉ। ଦେଖନ୍ତୁ, କୋରୋନା ଗୋଟେ ଏମିତି ସିଚୁଏସନ୍ ହେଲା, ମାନେ ଆମେ ଘରେ ଥାଇକି ବି ଯେମିତି ଆମେ ଘରେ ହଁ ଆମ ଭାଇ ଅଛନ୍ତି ତାଙ୍କୁ ରାକ୍ଷୀ ବାନ୍ଧିଦେଲେ, ମାମୁଁ ଘରେ ବି ଆମର ଭାଇ ଥାନ୍ତି, ପିଇସି ଘରେ ବି ଭାଇ ଥାନ୍ତି, ଆଉ ଆମ ବଡ଼ ଭାଇମାନେ ମଧ୍ୟ ବାହାରେ କେଉଁଠି ନା କେଉଁଠି ଜବ୍ କରିଥାନ୍ତି। ତ ସେଇ ସମୟରେ ଆକ୍ଚୁଆଲି ବହୁତ ଦୁଃଖ ହେଲା କି ଆଜି ଆମେ ଏଇ ସିଚୁଏସନ୍ଟା ହେଲା ବୋଲି ଆମେ ଆମ ଭାଇମାନଙ୍କୁ ବାନ୍ଧି ପାରୁନୁ। ତ ଯେଉଁମାନେ ବର୍ଡ଼ରରେ ରହୁଛନ୍ତି ସେ ଭାଇମାନେ ତ କେତେବେଳେ ବି ମାନେ ବାନ୍ଧି ପାରୁନଥିବେ। ସେଇ ଜିନିଷଟା ବହୁତ ଦୁଃଖ ଦେଲା, କାରଣ ସେଇ ସମୟଟା ଆମକୁ ପୁରା ଫିଲ୍ କରେଇଦେଲା ଯେ ମାନେ ସତରେ ସେମାନଙ୍କୁ କେତେ କଷ୍ଟ ହେଉଥିବ ସେଇ ଜିନିଷଟା। ଆଉ ସେଇ ସମୟରେ ବି ବହୁତ ଦୁଃଖ ଲାଗିଛି, କାରଣ ସେଇ ସମୟରେ ତ ଏତିକି ସାରା କିଛି ଆୟୋଜନ କରାଯାଇ ପାରିଲାନି। ତ ଏଇଥର ଆମକୁ ସେଇ ମୌକାଟା ମିଳିଛି, ତ ଆମେ ସେଥିପାଇଁ ବହୁତ ଖୁସି ଅଛୁ।
Smile Gold Jewelers, oh, Smile Gold Jewelers.
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।